ପାରଳାଖେମୁଣ୍ଡିର ପୋଲିସକୁ ବଡ଼ ସଫଳତା। ନୋଟ ବଦଳି କାରବାର ବେଳେ ମାଡ଼ି ବସିଲା ପୋଲିସ। ପାଞ୍ଚ ମୋବାଇଲ ସହ 30 ଲକ୍ଷ ଟଙ୍କା ଜବତ। ଏକ ବଡ଼ ଧରଣର କଳା ଅର୍ଥ କାରବାରକୁ ରୋକିପାରିଛି ପାରଳାଖେମୁଣ୍ଡି ପୋଲିସ। ଆନ୍ଧ୍ରର କିଛି ବ୍ୟବସାୟୀ 30 ଲକ୍ଷ ଟଙ୍କାର 2000 ଟଙ୍କା ନୋଟକୁ 500 ଟଙ୍କାରେ ପରିବର୍ତ୍ତନ ସମୟରେ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ପ୍ରତ୍ୟେକ 2000 ନୋଟ ପିଛା ଗୋଟିଏ 500 ଟଙ୍କା ବଦଳାଇବାର ଡିଲ୍ରେ ଟଙ୍କା ଲେଣଦେଣ ହେଉଥିଲା। ଆନ୍ଧ୍ରର ଜନୈକ ବ୍ୟବସାୟୀ ଓ ପାରଳାଖେମୁଣ୍ଡିର ବୋସ ନାମକ ବ୍ୟକ୍ତିର ମଧ୍ୟରେ ହୋଇଥିଲା ଏହି ଡିଲ୍। ତେବେ ସେମାନଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ହେଉଥିବା ବେଳେ ସ୍ଥାନୀୟ ବୋସ ନାମକ ବ୍ୟକ୍ତି ବ୍ୟବସାୟୀଙ୍କ ଟଙ୍କା ନେଇ ଦୌଡ଼ି ପଳାଇ ଯାଇଥିବା ବେଳେ କିଛି ସ୍ଥାନୀୟ ଲୋକେ ଭଲିବଲ ଖେଳୁଥିଲେ। ସେମାନେ କଳା ଅର୍ଥ କାରବାରକାରୀଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ପାଞ୍ଚଟି ମୋବାଇଲ, 30 ଲକ୍ଷ ଜବତ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ବିନୋଦ ରାଇପଲି ଆନ୍ଧ୍ରପ୍ରଦେଶର ସାଲୁରୁ ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ତନୁଜ କୁମାର ସାବତ ଗଜପତି ଜିଲ୍ଲାର କାର୍ଯ୍ୟରତ କନଷ୍ଟେବଳ ବୋଲି ଜଣାପଡ଼ିଛି। ଏହି କଳା ଅର୍ଥ କାରବାର ମାମଲାରେ ଆଉ ପାଞ୍ଚ ଜଣ ଫେରାର ଥିବା ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବନ ନାୟକ ସୂଚନା ଦେଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ଗତତା 25 ତାରିଖ ସନ୍ଧ୍ୟାବେଳେ ପାରଳାଖେମୁଣ୍ଡି ଟାଉନ ଥାନାକୁ ଗୋଟେ ଖବର ମିଳିଲା ଯେ କେରାଣୀ ଗ୍ରାମ ପାଖରେ ଗୋଟେ ଲୋକ ପଇସା ବ୍ୟାଗ୍ ଧରିକି ଗୋଟେ ଲୋକଟାରୁ ଛଡ଼େଇକି ଯାଉଛି ବୋଲି। ଏ କଥା ପରେ ପୋଲିସ ଯାଇକି ସେଠାରେ ପହଞ୍ଚିଲା। ପହଞ୍ଚିଲା ପରେ ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 25/24 ଗୋଟେ ମକଦ୍ଦମା ରୁଜୁ ହେଲା। ଏଥିରେ ଆମର ପାରଳା ଯୋଉ ବିଶାଖାପାଟଣାର ଜଣେ ଲୋକ ରବୀନ୍ଦ୍ରନାଥ, ସେ ଗୋଟେ ରିପୋର୍ଟ ଦେଲେ। ତଦନ୍ତ ପରେ ଜଣାପଡ଼ିଲା ଯେ ରାଜେଶ ବୋଲି ଗୋଟେ ପିଲାକୁ ପଠାଯାଇଥିଲା ସେଠିକି ଯେ 2000 ଟଙ୍କିଆ ନୋଟ ବଦଳ କରି 500 ଟଙ୍କିଆ ନୋଟ ଦେଲେ, 500 ଟଙ୍କା ନୋଟ 30 ଲକ୍ଷ ଟଙ୍କା ଦେଲେ 2000 ଟଙ୍କା ନୋଟ 60 ଲକ୍ଷ ପାଇବ ବୋଲି। ଏଥିରେ ପାରଳାଖେମୁଣ୍ଡିରେ ମଧ୍ୟ ଆଉ ଜଣେ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ତାଙ୍କୁ ସେ ନିଜକୁ ବସ୍ ବୋଲି ପରିଚୟ ଦେଇଛନ୍ତି। କମ୍ପ୍ଲେଣ୍ଟ ସହିତ ଯୋଗାଯୋଗ କରିଛନ୍ତି ଫୋନରେ। ତାଙ୍କୁ ସେଦିନ ଡାକିଛନ୍ତି। ଡାକିଲା ପରେ କେରାଣୀ ଗାଁ ପାଖରେ ଗୋଟେ ଆଇସୋଲେଟେଡ ଜାଗା, ସେଠିକି ତାକୁ ନେଇଛନ୍ତି। ପଇସା ବ୍ୟାଗ ସହ କାରରେ ସେମାନେ ଯାଇଥିଲେ। କାରରେ ଦୁଇ ଜଣ ବ୍ୟକ୍ତି ରହିଲେ ଆଉ ରାଜେଶ ବୋଲି ବ୍ୟକ୍ତିଟି କମ୍ପ୍ଲେଣ୍ଟକୁ ସାଙ୍ଗରେ ଧରି ରାସ୍ତା ପାଖରୁ 100-150 ମିଟର ପାଖ ଜଙ୍ଗଲ ଭିତରୁ ଡାକିକି ନେଇଛି। ସେ ସମୟ ଅପେକ୍ଷା କରିଛି କେମିତି ସେ ଲୋକଟାରୁ ବ୍ୟାଗ ଛଡ଼େଇକି ନେଇଯିବ ବୋଲି। ଏମିତି କଥାବାର୍ତ୍ତା ଭିତରେ ତା ବ୍ୟାଗରେ ଯୋଉ 30 ଲକ୍ଷ ଟଙ୍କା ଥିଲା, ତାକୁ ଛଡ଼େଇକି ନେଇଯାଉଥିଲା। ସେଇ ସମୟରେ ପାଖରେ ପିଲାମାନେ ଖେଳୁଥିଲେ। ତାକୁ ଗୋଡ଼େଇକି ମଧ୍ୟ ତାକୁ ପଇସା ବ୍ୟାଗ ସହ ତାକୁ ଧରି ପକେଇଲେ। ତାପରେ ଆମର ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେଠାରେ ମଧ୍ୟ ଆମର ଜଣେ ପୋଲିସ ବାବୁ, ତାଙ୍କର କନେଷ୍ଟବଳ, ତାଙ୍କ ନାଁ ତନୋଜ କୁମାର ସାବତ, ସେଇ ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲେ ଏବଂ ତା ପାଖରୁ, ଆକ୍ୟୁଜ ପାଖରୁ ମୋବାଇଲଟା ନେଇ ଯିଏ ଆମର ପାରଳାଖେମୁଣ୍ଡିର ଅଞ୍ଚଳର ଜଣେ ବ୍ୟକ୍ତି ଇନଭଲଭ ଏଇ କେସ୍ରେ ଅଛନ୍ତି, ତାଙ୍କୁ ସେଇ ମୋବାଇଲଟାକୁ ନେଇକି ହସ୍ତାନ୍ତର କରିଛନ୍ତି। କଲା ପରେ ତାଙ୍କୁ ଆମେ ସେ ମୋବାଇଲ ଏବଂ ସିସିଟିଭି ଫୁଟେଜ ସବୁ ଯାକ ତଦନ୍ତ ପରିସର ଭିତରକୁ ଆଣି ତାକୁ ସିଜ୍ କଲୁ। ସିଜ୍ କଲା ପରେ ତାଙ୍କୁ କାଲି ଆମର ସସ୍ପେଣ୍ଡ କରାଯାଇଛି। ଏ ସମସ୍ତ ଘଟଣା ଗୁଡ଼ିକ ଆମର ଏସ୍ପି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଏବଂ ନିର୍ଦ୍ଦେଶରେ ସଠିକ ଭାବରେ ତଦନ୍ତ କରାଯାଇଛି। ତାପରେ ଆଜି ଆମେ ତାଙ୍କୁ ଆରେଷ୍ଟ, ଗତକାଲି ରାତିରେ ଆରେଷ୍ଟ କଲା ପରେ ଆଜି ତାଙ୍କୁ ଆମେ ଫରୱାର୍ଡ କରିଛୁ। ଯେଉଁମାନେ ଯଦି ଏଇ ଘଟଣା ସମ୍ପର୍କରେ ଏଇ ପୂର୍ବରୁ ଘଟିଛି ବୋଲି ରିପୋର୍ଟ ଦିଅନ୍ତି, ତାହେଲେ ଏଇ ତଦନ୍ତ ପରିସର ମଧ୍ୟରେ ଯାହା ଆସୁଛି, ଯେଉଁ ଯେଉଁ ବ୍ୟକ୍ତିମାନେ ଇନଭଲଭ ଅଛନ୍ତି, ତାଙ୍କ ପଚରା ପଚରି କଲା ପରେ ଘଟଣା ଜଣାପଡ଼ିବ। ଏଥିରେ ଆମର ରାଜେଶ ଆଲିଆଜ ଆର ବିନୋଦ ବୋଲି ଆନ୍ଧ୍ରପ୍ରଦେଶର ଲୋକଟି ଏବଂ ଆମର କନେଷ୍ଟବଳ ତନୁଜ କୁମାର ସାବତ, ଦୁଇ ଜଣ ଗିରଫ ହୋଇଛନ୍ତି। ଡିଲ୍ ହେଇଥିଲା ଯେ ଆମ ପାରଳାଖେମୁଣ୍ଡିର ଆଉ ଜଣେ ଯେ ବ୍ୟକ୍ତି ଇନଭଲଭ ଅଛନ୍ତି, ଏଥିରେ ବହୁତ ଲୋକ ଇନଭଲଭ ଅଛନ୍ତି, ସେଗୁଡ଼ାକ ଏଇ ସମୟରେ ତାଙ୍କର ନାଁ ପ୍ରକାଶ କରିବା ଉଚିତ ହେବ ନାହିଁ। ତ ପାରଳାଖେମୁଣ୍ଡିର ଯଥା ଯେଉଁ ବ୍ୟକ୍ତି ଇନଭଲଭ ଅଛନ୍ତି, ଯିଏକି ପ୍ରିନ୍ସିପାଲ ଆକ୍ୟୁଜ ବୋଲି ଆମେ ତାକୁ ବର୍ତ୍ତମାନ ଠିକ କରିଛୁ ତଦନ୍ତ ସମୟରେ, ସିଏ ବିଭିନ୍ନ ଲୋକଙ୍କୁ ଫୋନ ମାଧ୍ୟମରେ ଆଶ୍ୱାସନା ଦେଇକି କହୁଥିଲେ ଯେ 2000 ଟଙ୍କା ନୋଟ ମୋ ପାଖରେ ଅଛି, ଯେହେତୁ ଏଟା ରିଜର୍ଭ ବ୍ୟାଙ୍କର ଗାଇଡଲାଇନ ଅନୁସାରେ ବ୍ୟାଙ୍କରେ ଡିପୋଜିଟ୍ କରାଯାଇ ପାରୁନାହିଁ, ତେଣୁ ତା ବଦଳରେ ଯଦି 500 ଟଙ୍କା ନୋଟ ଦେବେ, ତାହେଲେ ତାର ଡବଲ ପଇସା ଆମେ 2000 ଟଙ୍କା ନୋଟ ସେ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିବୁ। ଏଇଟା ସ୍ଥାନୀୟ ଅଞ୍ଚଳର ସହିତ ଆମର ଆନ୍ଧ୍ରପ୍ରଦେଶର ଅଧିକ ଲୋକ ଇନଭଲଭ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେଥିରେ 30 ଲକ୍ଷ ଟଙ୍କା ଆଉ ପାଞ୍ଚଟି ମୋବାଇଲ ଓ ସିସିଟିଭି ଫୁଟେଜ ବିଭିନ୍ନ ସ୍ଥାନ। ଫେରାର ସଂଖ୍ୟା ଅଛନ୍ତି ସେମାନଙ୍କର 7 ଜଣ, ଆଉ 5-7 ଜଣ ସେଥିରେ ଅଧିକ ଅଛନ୍ତି। ତେଣୁ ସେମାନଙ୍କ ନାଁ କହିବାଟା ଠିକ ହେବ।
ସୂଚନା ଥାଉ କି 2023 ମେ ମାସ 19 ତାରିଖରୁ ଆରବିଆଇ 2000 ନୋଟକୁ ବଦଳି କରିବା ତାରିଖ ଧାର୍ଯ୍ୟ କରିଥିଲା, ଯାହା ସେପ୍ଟେମ୍ବର 30, 2023 ତାରିଖରେ ଶେଷ ହୋଇଥିଲା। ସେପରି ସ୍ଥଳେ ଏତେ ସଂଖ୍ୟକ 2000 ନୋଟ ଆସିଲା କେଉଁଠୁ? ଏବେ ସେ ନୋଟ ସବୁ କାହା ପାଖରେ ଅଛି? ମୁଖ୍ୟ ଅଭିଯୁକ୍ତ ବୋସ୍ ରଖିଛି ନା ମିଛ କହିଛି, ତାହାର ତଦନ୍ତ କରୁଛି ପୋଲିସ। ଯଦି ସତରେ 2000 ନୋଟ ବସ୍ ପାଖରେ ଅଛି ନା ସେ ମିଛ କହିଛି, ଯଦି ସତରେ ଡିଲ୍ ହୋଇଥିଲା ତାହେଲେ ତାହା ଆସିଲା କେଉଁଠୁ, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।